ବାଇକ୍ରେ ବସିଲେ ୭ ଜଣ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ନିୟମ ଅନୁସାରେ ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଲୋକ ବସିପାରିବେ ନାହିଁ। ଯଦି ଦୁଇରୁ ଅଧିକ ଲୋକ ଦୁଇ ଚକିଆ ଯାନରେ ବସନ୍ତି ଆଉ ଟ୍ରାଫିକ୍ ପୋଲିସ ନଜରରେ ତାହା ଆସେ, ତେବେ ଆଇନ ଅନୁଯାୟୀ ତାଙ୍କଠାରୁ ଟ୍ରାଫିକ୍ ପୋଲିସ ଚାଲାଣ କାଟି ଜରିମାନା ଆଦାୟ କରିଥାଏ। କିନ୍ତୁ କିଛି ଲୋକଙ୍କୁ ଏଥିରେ କୌଣସି ବି ଫରକ ପଡ଼ିନଥାଏ। ତ ଆଜି ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖେଇବୁ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ତିନି କିମ୍ବା ଚାରି ନୁହେଁ, ବରଂ ୭ ଜଣଙ୍କୁ ବାଇକ୍ରେ ବସାଇ ବାଇକ୍ ଚଳାଉଛନ୍ତି। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ୟୁଜରମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିଛି ୟୁଜରମାନେ ଅନ୍ୟମାନଙ୍କୁ ଏପରି ନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଭିଡ଼ିଓରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।